ଜ୍ୟାକେଟ୍ ପିନ୍ଧିନି ମୁଁ, କାଶ୍ମୀରରେ ଥାଇକି ଜ୍ୟାକେଟ୍ ପିନ୍ଧିନି। ଆପଣମାନଙ୍କୁ ଦେଖାଉଛି ରୁଲିର କଥା। ଆଉ ତମେ ଯା, ଆମକୁ ଏତେ ଚାଲିବାକୁ ଭଲ ଲାଗେନି, ଆମେ ଡେଲି ବୁଲୁଛୁ, ତମେ ଯା ବୁଲିକି ଆସିବ।
ଏଇଟା କି ଗଛ କିଏ କହିପାରିବ? ଏ କେହି ନାହାନ୍ତି, ବୁଝିଲ ନା?
ହଁ।
ସବୁ ଫାଙ୍କା ପଡିଛି।
ଆଗରୁ ଏଇଟା ତୁ ଯେବେ ବି ଆସିଥିଲୁ ତ ଫଳ ପାଇଁ ଆସୁ, ଫଳ ପାଇଁ ଗାଡ଼ି ଯେମିତି ଲୋଡ଼ ହୁଏ ପଳଉ। ତ ଆଜି ଆମର ଗାଡ଼ି ଲୋଡ଼ିଂ ବି ଚାଲିଛି ନାଇଁ? ହେ ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗର୍ଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଶ୍ରୀନଗରରେ ଅଛି। ମୁଣ୍ଡ ଆଜି ମୋର ବହୁତ ଜୋରରେ ବିନ୍ଧୁଛି। ତ ମୁଁ ଏବେ ଅଛି ପରୀମହଲରେ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ତ ଏଗୁଡ଼ା ତ ସବୁ ମୁଁ ବୁଲି ସାରିଛି ଆଗରୁ, ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ଆଜି ମୁଁ ନେଇକି ଆସିଥିଲି ଆମ ବାବୁକୁ ବୁଲିବା ପାଇଁ ସାଙ୍ଗରେ। ଆମ ବାବୁର ଆଜି ଫାର୍ଷ୍ଟ ଟାଇମ୍, ଆଉ ସିଏ ବୁଲିକି କେମିତି କ'ଣ ତାକୁ ପଚାରିବା, ତାକୁ କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଆମର ଏଠି ଫ୍ରୁଟ୍ସ ବିଜନେସ୍, ଆମେ ସବୁ ବର୍ଷ ଆସୁ। ସେଉ ଯେଉଁ ଟାଇମ୍ରେ ଗଛରୁ ମାନେ ଉତରାଯାଏ, ସେଇ ଟାଇମ୍ରେ ଆମେ ଆସୁ। ଏମିତି କିଛି ଅଛି ପରୀମହଲର ଭ୍ୟୁ। ବାବୁ, ତତେ କେମିତି ଲାଗିଲା? ଆଗରୁ ଏଇଟା ତୁ ଯେବେ ବି ଆସିଥିଲୁ ତ ଫଳ ପାଇଁ ଆସୁ, ଫଳ ପାଇଁ ଗାଡ଼ି ଯେମିତି ଲୋଡ଼ ହୁଏ ପଳଉ। ତ ଆଜି ଆମର ଗାଡ଼ି ଲୋଡ଼ିଂ ବି ଚାଲିଛି ନାଇଁ? ଗାଡ଼ି ଲୋଡ଼ିଂ ଚାଲିଛି ନା?
ଭିଉଟା ଦେଖା, ଭ୍ୟୁ।
ତୁ କହ, କେମିତି ତତେ ଲାଗିଲା?
ପୁରା ମଜା ଆସିଗଲା, କାଶ୍ମୀର ମଜା।
ଆଗେ ସବୁବେଳେ ଆଗେ ସବୁବେଳେ ଆସୁ, ଫଳ ନେଇକି ପଳଉ।
କାଶ୍ମୀର ଯୋଉ ମଜା। ଫଳ ନେଇକି ତ ପଳେଇ, ସେଟା ବେପାର। ଆଜି ତ ମଜା ହେଲା ପୁରା।
ସେ ସବୁବେଳେ ଆସେ, ଗାଡ଼ି ଲୋଡ଼ ହବ କି ନାହିଁ ସେ କହିବ ପଳେଇବା।
ପୁରା।
ଆଜି କିନ୍ତୁ ଟିକେ ରହିଛି। ମୁଁ କହିଲି ନାଇଁ, ତୁ ଆଜି ଆସିଛୁ, ଚାଲ ଟିକେ ତତେ ବୁଲେଇବି। ତ ଆମ ତ ନିହାତି ମିଶେଇବି। ତ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ ଆଉ ଭ୍ୟୁ ଏନ୍ଜୟ କରନ୍ତୁ। ଏତେ ସୁନ୍ଦର ଭ୍ୟୁ ହେଇଛି। ସେ ହୋଟେଲ ଆଜି ଆମେ ଷ୍ଟେ କରିଛୁ। ଯେହେତୁ ଆଜି ଆମେ ଗୋଟେ ଦିନ ବୁଲାବୁଲି କରିବୁ, ସେଥିଲାଗି ଆମେ ଏଇଠି ଅଛୁ। ଆଉ ଏବେ ତ ଥଣ୍ଡା ପଡ଼ିଗଲାଣି, ଅଲମୋଷ୍ଟ ବହୁତ ଥଣ୍ଡା ପଡ଼ିଲାଣି, କମ୍ ନୁହେଁ ତ ବହୁତ ଥଣ୍ଡା ପଡ଼ିଗଲାଣି। ଆଉ ଭ୍ୟୁ ବି ଏମିତି ଅଛି। କ'ଣ କେମିତି ଅଛି ପରୀମହଲ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ଲାଗିଛି ଷ୍ଟେୟାର। ଡର ଲାଗୁଛି? ହଁ।
ଗୁମ୍ଫା।
तो ये है मुगल गार्डन चश्मा।
ନାଲା କରିଦେ।
ହଁ କି ଏବେ ସନ୍ଧ୍ୟା ହେଇଗଲାଣି, 5ଟା ପାଖାପାଖି। ତ ଯା ପଳେଇ ଆସିଲେ ବି ବଟନିକାଲ ଗାର୍ଡ଼େନ। ଆମ ସାଙ୍ଗରେ ଯେଉଁ ତିନି ଜଣ ଆସିଛନ୍ତି, ସିଏ କୋଉଠିକି ବି ଯିବେନି। କ'ଣ ପାଇଁ ଯିବେନି ନା, ସେମାନଙ୍କୁ କ'ଣ ଏଇଟା କହୁଛନ୍ତି, ଏଇଟା ଆମ ଡେଲିର କଥା। ଆଉ ତମେ ଯା, ଆମକୁ ଏତେ ଚାଲିବାକୁ ଭଲ ଲାଗେନି, ଆମେ ଡେଲି ବୁଲୁଛୁ, ତମେ ଯା ବୁଲିକି ଆସିବ।
ଏଇଟା କି ଗଛ କିଏ କହିପାରିବ?
କୋଉଟା?
ସେଇଟା।
ହଁ, ସେଇଟା ମୁଁ ସେଇଟା କ'ଣ ଜାଣିଛି କି କ'ଣ?
ଏଇ ଗଛଟା କୋଉ ଗଛ କହିପାରିବୁ?
ମୁଁ କହିପାରିବିନି, ତୁ କହ। ତ ଗାଇସ୍, ଏଇଟା ଆପଣମାନେ ଯଦି
ଦେଖିବା, ପକେଇଦେନି ୟୁଟ୍ୟୁବରେ, କିଏ କହିଦବ ଗୋଟେ ଫଳ ପଟିଏ ଦେବି।
ହଁ, ଠିକ ଅଛି। ତ ଗାଇସ୍, ଇଜ୍ଜତର ସବାଲ।
ବାବୁ, କେମିତି ଲାଗୁଛି କହ?
KFC।
ତ ସାଙ୍ଗମାନେ, ଯେଉଁମାନେ ସେଇ ହୋଟେଲଟା ଦେଖୁଛନ୍ତି, ତ ସେଇଟାରେ ବୁମ୍ରୋ ବୁମ୍ରୋ ସୁଟିଂ ହେଇଥିଲା ପ୍ରୀତି ଜିନ୍ତାର।
ऋतिक रोशन।
ଋତିକ ରୋଶନକା ବୁମ୍ରୋ।
साइमा पैलेस।
ତ ଗାଇସ୍, ଆପଣମାନଙ୍କୁ ଯଦି ହୋଟେଲ ନେବାର ଥିବ, ତ ଏଇଠି ଆପଣ ଆସିକି ନିଜେ କଥା ହେଇକି ବାର୍ଗେନିଂ କରିବେ, ଆଇଦର ପୁରା ଅନଲାଇନ୍ରେ ବୁକ୍ କରିକି ଆସିବେ, ନହେଲେ ତ ଏଠି ପୁରା ଅଲଗା ପ୍ରକାର ଜି ମାରିଦେବେ। ତ ଏଇଟା ହେଉଛି ଫ୍ରଣ୍ଟ ଲାଇନ୍, ପଛପଟ ଲାଇନ୍ଟା ଏମିତି ଥିଲା। ତ ଆଉ ରୋଡ଼ ସାଇଡ଼୍ରେ ଦେଖୁଥିବେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଏବେ ଜଳିନି, ଏଇଟା 7ଟା ପରେ ଜଳିବ। ତ ଏଇଟା ପୁରା ଲାଇଟ୍ ହେଇଯିବ। ମୋର ତ ହାଉସ୍ ବୋଟ୍ରେ ବହୁତ ଥର। ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଯାଇକି କାଶ୍ମୀରର ସବୁ ଟୁର୍ ବିଷୟରେ ଜାଣି ନିଅନ୍ତୁ। ତ ମୁଁ ଗୋଟେ ବହୁତ ଭଲ ଗାଇଡ଼, ମାନେ ଭଲ ଭିଡ଼ିଓଟେ ବନେଇବି କାଶ୍ମୀର ଉପରେ। ତ ଫିଲହାଲ ତ ମୁଁ ବୁଲୁଛି ଏବେ ହାଉସ୍ ବୋଟ୍ରେ। ବହୁତ ଭଲ ଲାଗିଲା ଆଜି ବୁଲିଲି। ବାବୁ, କେମିତି ଲାଗୁଛି କହ?
KFC। ये सब सेम नहीं है, इसमें थोड़ा डिफरेंट है, ऐसे लोग भी डिफरेंट है। नंबर 1 हाउस बोट मिलेगा।
1500।
बढ़िया, वो भी क्या फ्रंट लाइन में टॉप वो आएगा, फ्रंट लाइन में, फ्रंट लाइन में आएगा।
आप फ्रंट बोल के पीछे ले जाओ। जिस होटल पे हम रहते थे, जहाँ पे हम हैं। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ରୁମ୍ର ଆପଣମାନଙ୍କୁ ଦେଖ, ରୁମ୍ରେ କାହିଁକି ମୁଁ ଜ୍ୟାକେଟ୍ ୱାକେଟ୍ ପିନ୍ଧିନି, ମୁଁ କାଶ୍ମୀରରେ ଥାଇକି ଜ୍ୟାକେଟ୍ ପିନ୍ଧିନି। ଆପଣମାନଙ୍କୁ ଦେଖାଉଛି, ରୁମ୍ରେ ଲାଗିଛି ରୁମ୍ ହିଟର୍। ଏଇଠି ଦେଖୁଛନ୍ତି ଏସି, ବଟ୍ ଏଇଠି ଏଇଟା ଏସିର କାମ କରେ ନା, ଏଇଠି ପୁରା ଗରମର କାମ କରେ। ରୁମ୍ଟା ପୁରା ନିଆଁ ହେଇକି ଅଛି ଏମିତି କାଶ୍ମୀରରେ। ତ ମୁଁ ଯେତେବେଳେ ଫାର୍ଷ୍ଟ ଭାବିଲି, ମୁଁ କହିଲି ଏସି ନାଇଁ ନାଇଁ, ଏସି ଲଗେଇକି କ'ଣ ଶୋଇବା? ଦେଖିଲା ବେଳକୁ ଏସି ହେଉଛି ୟାଙ୍କର ହିଟର, ମାନେ ପୁରା ଟୋଟାଲି ରୁମ୍ ହିଟର ଏଇଟା।